ଆମର ପ୍ରେସ୍ ମିଟ୍ କରିବାର ଇଟା ଅଛି ଆଜ୍ଞା, ଆମର ଯେନ୍ ଆଗରୁ 3 ଟଙ୍କା 92 ପଇସାରେ ଯେନ୍ କମ୍ ରେଟ୍ରେ ଏଜେନ୍ସି ମାନେ ଯେନ୍ ପକେଇ ଦଉଥିଲେ, ସେଥିଲାଗି ଆମର ଲୋକାଲ୍ ଗାଡ଼ି ମାଲିକ, ଛୋଟ ଛୋଟ ଗାଡ଼ି ମାଲିକ ମାନେ ବହୁତ ପରେଶାନ ହଉଥିଲେ ଆଉ ଆମର ଅଞ୍ଚଳକେ ପୁରା ପରିବେଶ ଖରାପ କରିଦଉଥିଲେ। ସେଥିଲାଗି ଆମେ NTPCକେ, ପ୍ରଶାସନକେ ବାର ବାର ଲେଖିକରି ଦେଇଛୁଁ। ସେଥିଲାଗି ଆଜି NTPC 10 ଟଙ୍କା 66 ପଇସା ରେଟ୍ ଛାଡ଼ିଛେ। ଆଉ ଆମେ ଚାହୁଁଛୁ ଯେତିକି ବି ଯେନ୍ ବାହାର ଏଜେନ୍ସି ଯେନ୍ ଟେଣ୍ଡର ପକଉଛନ୍, ସେମାନେ କମ୍ ସେ କମ୍ 8 ଟଙ୍କା ରେଟ୍ ତକ ରଖବେ। 8 ଟଙ୍କା ଯେ ତଲେ ରହେଲା, ଆମର ୟୁନିୟନ ତାକେ ଏଠାନେ କାମ କରି।
କହିଲେ ତ ବହୁତ କାଫି ଅସୁବିଧା ହଉଛି ଆଜ୍ଞା। ଆମେ ଯେନ୍ ଏଜେନ୍ସି ଗ୍ରାମ କାମ କରୁଛୁ, ସେମାନେ ଆମକେ କାମ କରି ଦଉଛନ୍, ଆମର ପଇସା ନି ଦେବାର, ମାନେ ଠକି ଫସିକିରି କାମ କରି ଦଉଛନ୍, ପଇସା ପତ୍ର ନି ଦେବାର। ତାରପରେ ବହୁତ ଟାଇପର ପ୍ରୋବ୍ଲେମ ହଉଛି, ମାନେ ଯେନ୍ତିକି ଲାଗି ଆମେ ବହୁତ ସଫର କରୁଛୁ। ଆଉ ପେମେଣ୍ଟ ଫେମେଣ୍ଟ ବହୁତ ମାନେ ହୋଲ୍ଡ ହେଇକିରି ରହୁଛେ। ବିଲକୁଲ ସହମତି ଅଛୁ ଆଜ୍ଞା। ଆମେ ୟୁନିୟନକେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛୁ ଯେ ୟୁନିୟନ ଯେନ୍ଟା ଡିସିଜନ ନଉଛେ ଏଇଟା କରୁ, ଆଉ ଏଠି ଆମେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରବା, ତାଙ୍କର ଥ୍ରୁରେ ହିଁ ଚଲମୁ ଆମେ। ତାଙ୍କର ଯେନ୍ ପ୍ରକାର ଚାଲବା ହେଇ ହିସାବରେ ବି ଆମେ ଚାଲମୁ।